ଦେଢ଼ଶହ ଟଙ୍କା ପାଇଁ ହତ୍ୟା ଉଦ୍ୟମ, ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। କ୍ୟାପିଟାଲ ହସ୍ପିଟାଲରେ ଛଟପଟ ହେଉଥିବା ଏ ମହିଳାଙ୍କର କାହାଣୀ ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ଚା ଦୋକାନ କରିଥିବା ସରୋଜିନୀ ପ୍ରଧାନ ନାମ୍ନୀ ଏ ମହିଳା ବାକି ଟଙ୍କା ମାଗିବାରୁ ଗ୍ରାହକ ତାଙ୍କର ଏ ଦଶା କରିଛି। ରାତିରେ ସରୋଜିନୀ ନିଜ ଦୋକାନରେ ଶୋଇଥିବା ବେଳେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଅଭିଯୁକ୍ତ। ମହିଳାଙ୍କର ପୁଅ ସୂର୍ଯ୍ୟକାନ୍ତଙ୍କ ଉପରେ ବି ପେଟ୍ରୋଲ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଛି।
ଆମେ ମା ପିଲା ଆଗ ଶୋଇଥିଲୁ ଖଟରେ। 2ଟା ରାତିକି ସେ ଆସିକିନି ପେଟ୍ରୋଲଟା ଢାଳିଲା ଯେତେବେଳେ ଗାବୁ ଗାବୁ ଶୁଭିଲା। ମୁଁ ସେତେବେଳେ ଉଠି ପଇଲି। ଉଠି ପଇଲି ଯେମିତି ସେ ସଡନ୍ଲି ଲାଇଟରଟା ମାରିଦେଲା। ଆଉ ମଶାଟା ନା ସର୍କିନି ପଳେଇଲା ନିଆଁଟା, ମୋ ହାତଟା ଜଳିଗଲା, ମୁହଁଟା ଧସଟା ପଡ଼ିଗଲା।
ସରୋଜିନୀଙ୍କର ମୁହଁ ଫାଳେ ପୋଡ଼ିଯାଇଛି। ଗୋଟିଏ ପଟ ହାତ ସହିତ ଦେହ ଏବଂ ଗୋଡ଼ ଜଳିଯାଇଛି। ମୁଣ୍ଡର ଚୁଟିଠାରୁ ଆଖି ପତା ପର୍ଯ୍ୟନ୍ତ ନିଆଁ ଲାଗିଯାଇଥିଲା। ସରୋଜିନୀ ଭଲ ଭାବରେ କଥା କହିପାରୁନାହାନ୍ତି। ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ପୋଲିସ ଚିହ୍ନଟ କରିସାରିଥିବା ବେଳେ ତାକୁ ଧରିବାକୁ ଚେଷ୍ଟା କରୁଛି। ସରୋଜିନୀଙ୍କ ପରିବାର ମାଗୁଛନ୍ତି ନ୍ୟାୟ।
ପରଦିନ ସେ ଆସିଥିଲେ ଆମ ଦୋକାନଠିକି, ଭଲରେ ଖାଇଲେ ପିଇଲେ ଗଲେ। କାଲି ରାତିରେ ଆସିକି ଏମିତି କାଣ୍ଡ କରୁଛି। ଆମେ ପାଖାପାଖି 2ଟା ରାତି ହେବ ସେ ଲୋକ ଆସିଥିଲେ। ମାଆଙ୍କର ମୋର ଶୋଇଥିଲୁ ଦୋକାନ ପାଖରେ, ସେପଟେ ମୁଁ ଶୋଇଥିଲି, ବୋଉ ଏପଟେ ଶୋଇଥିଲା। ସେ ଆମ ଯେଉଁ ଡୋର୍ ସ୍କ୍ରିନ୍ ଲାଗିନି କି, ଡୋର୍ ସ୍କ୍ରିନ୍ ଟେକିକି ଆସିଲା, ଛୋଟ ଡବାରେ ପେଟ୍ରୋଲ ଆଣିକି ଆସିଲା, ମଶାରେ ପୁରା ଢାଳିଛି, ଲାଇଟର୍ ମାରିଦେଇଛି।
ରାଜଧାନୀ ଉପକଣ୍ଠରେ ଆଇନ ଶୃଙ୍ଖଳାର ଇଏ କି ସ୍ଥିତି ହେଲାଣି? 150 ଟଙ୍କା ପାଇଁ ସୈତାନ ପାଲଟିଗଲା ଯୁବକ। କେବେ ମିଳିବ ଏହି ନିରୀହ ମହିଳାଙ୍କୁ ନ୍ୟାୟ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।